ଚାଷୀକୁ ଦେଲ, ଆମକୁ ବି ଦିଅ। ଏମ୍ଏସ୍ପି ବଢ଼ାଇଲ, ଏବେ ଆମ କଥା ବୁଝ। ବିଭିନ୍ନ ଦରବୃଦ୍ଧି ଜିଦ୍ରେ ଅଡ଼ି ବସିଛନ୍ତି ମିଲର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଇଏ ମିଲର୍ସ ସଂଘର ତାତି। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି। ଏକା ଜିଦ୍, ସବୁ ଜିଲ୍ଲାରେ ବନ୍ଦ ରହିବ ଧାନ ସଂଗ୍ରହ। ଧାନକିଣା ପ୍ରକ୍ରିୟା ଧକେଇ ଧକେଇ ଚାଲିଥିବା ବେଳେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇ ସବୁଠି ଧାନ ଉଠା ବନ୍ଦ କରିଦେଇଛନ୍ତି ମିଲର। ଭୁବନେଶ୍ୱରରେ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକଙ୍କ ସହ ବୈଠକ କରିଛି All Odisha Rice Millers Association. Custom milling ଦର ବୃଦ୍ଧି, ଧାନ ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ, ପୂର୍ବ ଭଳି ଧାନ ପରିବହନ ଖର୍ଚ୍ଚ ପ୍ରଦାନ ଆଦି ଦାବି ପୂରଣ ପାଇଁ ସରକାର ଆହୁରି ସମୟ ମାଗିବାରୁ ବୈଠକ ବିଫଳ ହେଲା ବୋଲି କହିଛି ସଂଘ।
13 ମାସ ହେଇଗଲା ଏଇ ଜିନିଷଟିକୁ ଦାବି ରଖି ଆସିଛୁ। ଆଜି ସେ କହିଲେ ଆଉ ସମୟ ଆମର ଏକ ମାସ ଅଧିକା ଲାଗିବ, ସେଥିପାଇଁ ସେ ମିଟିଂଟା ବିଫଳ ହେଲା। ଏବେ ଇମିଡ଼ିଏଟ୍ ରିଟିନ୍ ଆସୁରାନ୍ସ ଯଦି ଦେବେ ଯେ ଏହା ଯାହା ପୂର୍ବରୁ ଦିଆହେଉଥିଲା ସେଟା ଯଦି ପାଇଯିବେ ତ ଆମେ ପ୍ରୋକ୍ୟୁରମେଣ୍ଟ କଣ୍ଟିନ୍ୟୁ କରିବୁ, ନହେଲେ ଆମର ମିଲର କହିଛନ୍ତି ଆମେ ପ୍ରୋକ୍ୟୁରମେଣ୍ଟରେ ଯେମିତି ବନ୍ଦ କରାହେଇଛି ସେଟାକୁ ଆଉ ଆମେ ଧାନ ଉଠେଇବୁ ନାହିଁ।
ଯେହେତୁ ଲିଫ୍ଟିଂ ବାବଦରେ ଯେଉଁ ଭଡ଼ା ଅଛି, ସେ ଭଡ଼ାର ବୃଦ୍ଧି ପାଇଁ ବହୁତ ସମୟ ଲାଗୁଛି ଏବଂ ବର୍ତ୍ତମାନ 25-26 ହେଲାଣି, କେଏମ୍ଏସ୍ ଚାଲିଛି। ପୁରୁଣା ବର୍ଷକର ରେଟ୍ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରିତ ହୋଇପାରୁନାହିଁ, ଯେଉଁଥିପାଇଁ ମିଲରମାନଙ୍କ ମଧ୍ୟରେ ଆଶଙ୍କା ଅଛି।
ଆଗକୁ ଆହୁରି ବଢ଼ିବ ମଣ୍ଡି ସଙ୍କଟ। କୁଆଡ଼େ ଯିବ ବିଚରା ଚାଷୀ ବାପୁଡ଼ା? ଟୋକେନ୍ ଓ ମଣ୍ଡି ଅବ୍ୟବସ୍ଥା ପାଇଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ବେଡ଼ି ଉପରେ କୋରଡ଼ା ମାଡ଼ ସାଜିଛି ମିଲର ଅଡ଼ୁଆ। ବିଭିନ୍ନ ଜିଲ୍ଲାରେ ଏକ ପ୍ରକାର ମଣ୍ଡି ଅଚଳାବସ୍ଥା ଦେଖାଦେଇଛି। ମିଲରମାନେ ମଣ୍ଡିରୁ ଧାନ ନ ଉଠାଇଲେ ଚାଷୀଙ୍କ ଧାନକୁ କେଉଁଠି ରଖିବେ ସରକାର? ପର୍ଯ୍ୟାପ୍ତ ସରକାରୀ ଗୋଦାମ ଅଛି ତ? ଏଭଳି ଅନିଶ୍ଚିତତା ଭିତରେ ଚାଷୀ ଆନ୍ଦୋଳନ ବି ଦାନା ବାନ୍ଧିଲାଣି।
ବିଗତ ଦିନରେ ବହୁତ ଆମକୁ ହଇରାଣ କଲେ ଚାଷୀମାନଙ୍କୁ, ଆଉ ଆଗକେ ବି ମାନେ କରିବେ। କାହିଁ ଆମର ସରକାର ପାଖେ ଏତିକି ଇନଫ୍ରାଷ୍ଟ୍ରକ୍ଚର ନାଇଁ ରହିବାର ଯେନ୍ଟାକି ଆମର ଧାନ ରଖିପାରବା, ଆଉ ଆଗାମୀ ଦିନକେ ତାର ଏଇଟା କରିବା ବେଲେ ସେ ଏଥିର ଫାଇଦା ସେମାନେ ଉଠଉଛନ୍।
ମାନେ ସୋସାଇଟିର ଚିନ୍ତା ନେନ କି ମିଲର ବି ଚିନ୍ତା ନେନ। ରାତି ତ ରହିଲାନ ଗୋଟେ ଗୋଟେ ଗାଡ଼ିକେ ଆମେ ପଇସା ଦେଇକରି ଆଣିଛୁ। ଆଜି ଯଦି ଖାଲି ହେଲା ଡବଲ ଗାଡ଼ି ରେଟ୍ ହେଇଯିବା, ନିହାତି ଆମକୁ 5000 ଟଙ୍କା ପଡ଼ିଯିବା। ଦରକାର ପଡ଼ିଲେ ଆମର ଧାନ ଯଦି ନେଇଯିବା ବୋଲେ ଆମେ ଘରକେ ନେଇ ପାରୁ, ମୁଖ୍ୟ ରାସ୍ତାରେ ଆମେ ଧାନ ସବୁ ଅନଲୋଡ଼ କରିକି ରଖିଦେବୁ।
ଚାଷୀ ଚିନ୍ତାରେ ଥିବାବେଳେ ଯୋଗାଣ ବିଭାଗ କହିଛି ମିଲର୍ସଙ୍କ ଦାବି ନେଇ ବିଭାଗ ସଚେତନ ଅଛି। ଧାନ ସଂଗ୍ରହ ପ୍ରକ୍ରିୟା ଯେପରି ପ୍ରଭାବିତ ନ ହେବ ସେ ନେଇ ସରକାର ତତ୍ପର ଅଛନ୍ତି। Bureau report, Kanak news.